ଶେଷ ହେଲା ବିଜେଡିର ପଦଯାତ୍ରା, ଆଉ ପଦାକୁ ଆସିଲା ଦଳରେ ଥିବା ଗୋଷ୍ଠୀ କନ୍ଦଳ। ପୁରୀ ଜିଲ୍ଲାରୁ ଆରମ୍ଭ କରି ମୟୂରଭଞ୍ଜ ଯାଏ ଅନେକ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ବେଳେ ବିଜେଡି ବିଧାୟକଙ୍କୁ ଦଳ ଭିତରୁ ହିଁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ତେଣୁ ଚର୍ଚ୍ଚା ହେଉଛି, ବିଧାୟକଙ୍କ ବିରୋଧରେ ବଢୁଥିବା ଜନଅସନ୍ତୋଷ ଏବଂ ଅନ୍ତର୍ଦ୍ୱନ୍ଦ୍ୱ ନିର୍ବାଚନ ସମୟରେ ଦଳ ପାଇଁ ଘାତକ ହୋଇପାରେ। ସେପଟେ ବିଜେଡି କହିଛି, କାଁ ଭାଁ କିଛି ସ୍ଥାନରେ ଏଭଳି ଘଟଣା ଘଟିଛି, ଜିଲ୍ଲା ପର୍ଯ୍ୟବେକ୍ଷକମାନେ ଅନୁଧ୍ୟାନ କରି ପଦକ୍ଷେପ ନେବେ।
ପୁରୀରୁ ବାଲେଶ୍ୱର, ମୟୂରଭଞ୍ଜରୁ କେନ୍ଦ୍ରାପଡ଼ା, ସବୁଠି ତୀବ୍ର ହେଉଛି ବିଜେଡିର ଗୋଷ୍ଠୀ କନ୍ଦଳ। ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକମାନଙ୍କୁ ଦଳ ଭିତରୁ ହିଁ ଜୋରଦାର ବିରୋଧ। 2 ମାସ ଧରି ଚାଲିଥିବା ଦଳର ଜନସମ୍ପର୍କ ପଦଯାତ୍ରା ବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଛି। କାକଟପୁର ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ର ନାୟକ ଓ ବିଧାୟକ ସୁରେନ୍ଦ୍ର ସେଠୀଙ୍କ ମଧ୍ୟରେ ବିବାଦ। 14 ନମ୍ବର ଜୋନ୍ରେ ପଦଯାତ୍ରା ବେଳେ ସୁରେନ୍ଦ୍ର ସେଠୀଙ୍କ ବିରୋଧରେ ବର୍ଷିଥିଲେ ସୁର ନାୟକ। ଆଉ ସୁରେନ୍ଦ୍ରଙ୍କୁ ପୁଣି ଥରେ ଟିକେଟ୍ ନ ଦେବାକୁ ଦାବି କରିଥିଲେ। କିଛି ସ୍ଥାନରେ ତ ବିଧାୟକଙ୍କ ବିରୋଧୀ ଗୋଷ୍ଠୀ କଳା ପତାକା ବି ଦେଖାଇଥିଲେ। ସେହି ପୁରୀ ଜିଲ୍ଲାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବି ସମାନ ଚିତ୍ର। ପୁରୀର ପୂର୍ବତନ ନଗରପାଳ ଜୟନ୍ତ ଷଡ଼ଙ୍ଗୀ ଏଠାରେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ଜନସମାବେଶର ଆୟୋଜନ କରିଥିଲେ। ଏଣେ ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀରେ ସାଂସଦ ରବୀନ୍ଦ୍ର ଜେନା ଓ ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଡଗରା ପଞ୍ଚାୟତରେ ସାଂସଦ ଓ ବିଧାୟକଙ୍କ ଗୋଷ୍ଠୀ ଭିନ୍ନ ଭିନ୍ନ ପଦଯାତ୍ରା କରିଥିଲେ। ଆଉ ସାଂସଦଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ବିଧାୟକଙ୍କ ସମର୍ଥକ। ତାଲିକା ଏଇଠି ସରୁନି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରେ ବିଧାୟକ ପ୍ରବୀଣ ଭଞ୍ଜଦେଓଙ୍କ ଅନୁପସ୍ଥିତିରେ ବିଜେଡି ନେତା କୃଷ୍ଣ ଦାସ ପଦଯାତ୍ରାର ଆୟୋଜନ କରିଥିଲେ। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ବି ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କୁ ବିରୋଧ। ବିଭିନ୍ନ କାର୍ଯ୍ୟକ୍ରମରେ ବିଧାୟକଙ୍କ ବିରୋଧରେ ସ୍ଲୋଗାନ ସହ ହୋଇଛି ବିକ୍ଷୋଭ ପ୍ରଦର୍ଶନ।
ବିଧାୟକ ଯେଉଁ ଅଛନ୍ତି ବର୍ତ୍ତମାନ ସତ୍ୟବାଦୀ ବିଧାୟକ, ସେ କୌଣସି ବିଜୁ ଜନତା ଦଳ କର୍ମୀମାନଙ୍କ ସାଙ୍ଗେ ନାହାନ୍ତି। ଏକଦମ ଠିକ୍ କଥା। ଯଦି ବିଧାୟକଙ୍କର ବିଜୁ ଜନତା ଦଳ ବିଧାୟକକୁ ଡକା ହେଇନି ମାନେ ମୁଁ ଭାବୁଛି ଏଇଟା ତାଙ୍କ ବିରୁଦ୍ଧରେ କରାହେଇଥିଲା, ମୁଁ ଭାବୁଛି।
ବିଜେଡ଼ି ଦଳର କର୍ମୀ ଭାବରେ ଧାରାୟକ ଭାବରେ ଯିଏ ଅଛନ୍ତି ତାଙ୍କରି ଭିତରକୁ ଦିଆଯାଉ ବୋଲି ଇଏ ପ୍ରସ୍ତାବ ଆପଣମାନେ ସଭାରେ ଯିଏ ଅଛନ୍ତି ସବୁ ସମସ୍ତେ ନବୀନଙ୍କୁ ଦିଅନ୍ତୁ। ମୁଁ ମଧ୍ୟ ତାଙ୍କୁ ଏ କଥା ଅତି ସ୍ପଷ୍ଟ ଭାବରେ କହିଛି।
କିଛି ସ୍ଥାନରେ ବିଧାୟକଙ୍କ ସହ ସ୍ଥାନୀୟ ନେତା ମୁହାଁମୁହିଁ ସ୍ଥିତିରେ ଥିବାବେଳେ ଅନ୍ୟ କିଛି ସ୍ଥାନରେ ଥାର୍ଡ ଫ୍ଲୋର ଓ ନିର୍ଦ୍ଦିଷ୍ଟ କୋଟେରୀ ଦ୍ୱାରା ବିଶୃଙ୍ଖଳା ସୃଷ୍ଟି କରାଯାଉଥିବା କୁହାଯାଉଛି। ସେପଟେ ଦଳୀୟ ମୁଖପାତ୍ର କହିଛନ୍ତି, କାଁ ଭାଁ କିଛି ସ୍ଥାନରେ ପଦଯାତ୍ରା ବେଳେ ଏଭଳି ଘଟଣା ଘଟିଛି, ସେସବୁର ଅନୁଧ୍ୟାନ କରାଯିବ।
କେଉଁଠି ଆପଣ ହାବୁଡ଼ା ଝଟକା ଯଦି ଆପଣ ଦେଖିଥିବେ କେଉଁଠି କେଉଁଠି ଗୋଟେ ଅଧେ ଜାଗାରେ ସେମିତି କଥା, ସେ କଥାରେ ଗୋଟେ ବିଶେଷ କିଛି ଗୁରୁତ୍ୱ ନାହିଁ। ତେଣୁ ବିଭିନ୍ନ ବାଟରେ ସେ ପଦଯାତ୍ରା ହେଉଛି, ୟାକୁ ଗୋଷ୍ଠୀ କନ୍ଦଳ ରୂପ ଦେବାର କିଛି କାରଣ ନାହିଁ। ସେ ଜିଲ୍ଲାର ପର୍ଯ୍ୟବେକ୍ଷକମାନେ ଅଛନ୍ତି, ବ୍ଲକର ପର୍ଯ୍ୟବେକ୍ଷକମାନେ ଅଛନ୍ତି, ସେ ସମ୍ପର୍କରେ ସେ ତାଙ୍କର ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ, ଦଳର ସଭାପତିଙ୍କୁ ସେ ସମ୍ପର୍କରେ ସେ ଆପ୍ରାଇଜ୍ କରୁଛନ୍ତି।
କେବଳ ପଦଯାତ୍ରା ନୁହେଁ, ନୂଆଖାଇ ଭେଟଘାଟ, ମୁଁ ହିରୋ ଭଳି ବିଜେଡିର ଅନେକ କାର୍ଯ୍ୟକ୍ରମରେ ବି ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଥିଲା। ଲୋଇସିଂହାରେ ନୂଆଖାଇ ଭେଟଘାଟ ବେଳେ ବିଧାୟକ ଯୋଗେନ୍ଦ୍ର ବେହେରାଙ୍କୁ ବିରୋଧ କରାଯାଇଥିଲା। ସେଠାରେ ବିଧାୟକ ଓ ସାଂସଦ କଳିକେଶଙ୍କ ସମର୍ଥକ ମୁହାଁମୁହିଁ ହୋଇଥିଲେ। ତେବେ ଏହି ଗୋଷ୍ଠୀ କନ୍ଦଳରୁ ବିଜେଡି କେତେ ଘାଟା ଖାଇବ ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।